ସମ୍ବଲପୁର ବୁର୍ଲାର ଭିସୁଟରେ ସେକେଣ୍ଡ ଇୟର ଛାତ୍ରଛାତ୍ରୀକଁର ଆନ୍ଦୋଲନ୍ ହଟିଛେ। ଭିନ୍ ଭିନ୍ ସମସ୍ୟା ସମାଧାନ ଦାବିନେ ଆଏଜ୍ ଛାତ୍ରଛାତ୍ରୀ ତାତିଥିଲେ। ହଷ୍ଟେଲ ସମସ୍ୟା, ଲୋ କ୍ବାଲିଟିର ଖାନା, ୟୁନିଫର୍ମ ବାଧ୍ୟତାମୂଲକକେ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ୟୁନିଫର୍ମ ବାଧ୍ୟତାମୂଲକକେ ଫେନ୍ ଘାଏ ବିଚାର କରବା ଲାଗି ସେମାନେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ସେନ୍ତା ହଷ୍ଟେଲରେ ରହିବାର ଲାଗି ଠିକ୍ ସୁବିଧା ନାଇଁ ଥିବାର ସାଙ୍ଗେ ଉନିଆ ସୁବିଧା ମାନେ ଭିଲ୍ ଯୋଗେଇ ନାଇଁ ଦିଆଯାଉଥିବାର ଅଭିଯୋଗ କରିଥିଲେ। ଇ ସମସ୍ୟାର ଜଲଦି ସମାଧାନ ଲାଗି ଭିସୁଟ କର୍ତ୍ତୃପକ୍ଷଙ୍କର ପାଶେ ସେମାନେ ଦାବି ଉଠେଇଥିଲେ। ଇହାଦେ ସୂଚନା ମିଳୁଛେ ଯେ ସେମାନେ ଆନ୍ଦୋଳନ ହଟିଛନ୍। ଆଇବାର ଶନିବାର ଏକାଡେମିକ କାଉନସିଲର ମିଟିଂରେ ଇ ଦାବି ଉପରେ ଆଲୋଚନା ହେବା ବୋଲି ଭିସି ପ୍ରତିଶ୍ରୁତି ଦେବାରୁ ତାରୁ ଆନ୍ଦୋଳନ ହଟିଛେ।
ପ୍ରୋବ୍ଲେମ ତ ଅଛି, ଆମର ୟୁନିଫର୍ମ ଆମେ ପିନ୍ଧିବୁନି ଆଉ ହଷ୍ଟେଲର ପ୍ରୋବ୍ଲେମ୍ସ ଅଛି। ଗଲେ ସାଟରଡେ ବୋର୍ଡ ମିଟିଂ হবে, ଦେଖିବା କଣ ହବ। ଆମ ଫେଭର ନ ଗଲେ ଆଉ ଦେଶ ହେଇଯିବ।
ଆମର ଦାବି ଆକ୍ଚୁଆଲି ଥିଲା ୟୁନିଫର୍ମ ହଟେଇବା, ଆଉ ଆମର ଯାହା କିଛି ପ୍ରୋବ୍ଲେମ ଥିଲା, ମାନେ ହଷ୍ଟେଲ ରିଗାର୍ଡିଂ ବହୁତ ସାରା ପ୍ରୋବ୍ଲେମ ଥିଲା, ସେଟା ଆମେ କହିଛୁ। ତ ସାର୍ କହିଲେ କି ଫାଷ୍ଟ ୟୁନିଫର୍ମ ପାଇଁ କହିଛନ୍ତି କି ମାନେ ତାଙ୍କର ଗୋଟେ ବୋର୍ଡ ଅଫ କାଉନସିଲ ଅଛି, ତାଙ୍କ ସହ ଦିଟା ବଡି ସହ ତାଙ୍କର ମେନଲି ମିଟିଂ ହୁଏ କିଛି ବି ଡିସିସନ ନେବା ପୂର୍ବରୁ। ତ ମିଟିଂ କରିବେ ଆଉ ତାପରେ ଆମକୁ ଡିସିସନ ଜଣେଇବେ, କାହିଁକି ନା ଏଇଟା 70 ବର୍ଷ ହେଲାଣି ଇନଷ୍ଟିଟ୍ୟୁସନରେ ଲାଗୁ ହେଇନଥିଲା, ବଟ୍ ଆମେ ହିଁ ଆମଠୁ ଷ୍ଟାର୍ଟ କରାଯାଇଛି।
ପିଲାମାନେ ଯେହେତୁ ଏଇଠୁ ତାଙ୍କର କ୍ଲାସ ରିପ୍ରେଜେଣ୍ଟେଟିଭ ମାନେ ଆସିକିରି ତାଙ୍କୁ ବୁଝେଇବା ପରେ ମଧ୍ୟ ପିଲାମାନେ ଯେତେବେଳେ ମାନିଲେନି ଆଉ ଗେଟ୍ ବନ୍ଦ କଲେ, ଅନ୍ୟ ପୁଣି ଚାଲୁ ରହିଲା, ପ୍ରାୟ 2ଟା 2:30 ହେଇଗଲା, ପିଲାମାନେ ଖାଇବାକୁ ମଧ୍ୟ ଗଲେ ନାହିଁ। ତ ମୁଁ ଚିନ୍ତା କଲି ଯେ ତାଙ୍କୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି। ତାଙ୍କ ପାଖକୁ ଗଲି, ତାଙ୍କୁ କହିଲି ତୁମମାନଙ୍କର ଯାହା ପ୍ରକୃତ ପ୍ରୋବ୍ଲେମ ଅଛି ତମେ ମୋତେ ଲିଷ୍ଟ କରିକି ଦିଅ, ଆଉ ଏଇ ଯୋଉ ଲିଷ୍ଟ କରିକି ଦବ, ଯୋଉ ଜିନିଷ ଗୁଡାକ ମୁଁ ସଲ୍ଭ କରିପାରିବି ଏଇଠି ସଲ୍ଭ କରିଦେବି, ଆଉ ଯୋଉ ୟୁନିଫର୍ମ ବାବଦରେ କଣ ପାଇଁ ତମେ ୟୁନିଫର୍ମ ଚାହୁଁନ ସେ କାରଣ ଗୁଡାକ ତୁମେ ଦିଅ। ସେଇ କାରଣ ଗୁଡାକ ମୁଁ ନେଇକି ଯିବି ଏକାଡେମିକ କାଉନସିଲକୁ, ଏକାଡେମିକ କାଉନସିଲରେ ଆମେ ଏଟା ଆଲୋଚନା କରିବୁ, ଏକାଡେମିକ କାଉନସିଲ ଯାହା ଡିସିସନ ଦବ ମୁଁ ତମମାନଙ୍କୁ ଜଣେଇଦେବି। ଆଉ ତା ପର୍ଯ୍ୟନ୍ତ କ୍ଲାସ ବନ୍ଦ କର ନାହିଁ, କ୍ଲାସକୁ ୟୁନିଫର୍ମ ପିନ୍ଧିକିରି ଯାଅ, ସେ ଡିସିପ୍ଲିନ ଚାଲୁ ରହିବ। ସେମାନେ ସେଠୁ ବୋଧେ ମତେ ଯାହା ଲାଗୁଛି ସେମାନେ ଇଣ୍ଡିକେଟ କରୁଥିଲେ ଯେ ଆମେ କ୍ଲାସ ଯିବୁ କିନ୍ତୁ ବିନା ୟୁନିଫର୍ମରେ ଯିବୁ। ମୁଁ କହିଲି ଯେ ତମେ ଯଦି କ୍ଲାସ ଯିବ ଆଉ ବିନା ୟୁନିଫର୍ମ ଯିବ, ତାର ମାନେ ହଉଛି ତମେ ଏବେଠାରୁ ମାନେ you have taken law into your own hands, discipline break କରିଦେବା ଆରମ୍ଭ କରିବ।